ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କର୍ମରୂପ ନେଇ।
ତୁଳସୀର ମାଟି, ମୂଳର ମାଟି ମସ୍ତକରେ ଧାରଣ କଲେ କୌଣସି ଅସୁବିଧା ହେବ ନାହିଁ। ପିଲାମାନଙ୍କୁ ତୁଳସୀର ମାଟି ଲଗେଇଦେଲେ ତାଙ୍କର ଦୃଷ୍ଟି ହେବ ନାହିଁ, ସମସ୍ତ ରୋଗ ବୈରାଗ ଭଲ ହେଇଯିବ। ଏବଂ ତୁଳସୀ ପତ୍ରକୁ ଭଗବାନ ଅର୍ପଣ କଲେ ପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି। ତୁଳସୀ କେଉଁଠି ବସିବେ? କେବଳ ମସ୍ତକରେ ଭଗବାନଙ୍କର ବସିବେ। ତେଣୁ ତୁଳସୀ ମହିମାକୁ ଯେତେବେଳେ ନାରଦ ପଚାରିଛନ୍ତି, ନାରଦ କହିଲେ, ପ୍ରଭୁ ତାପରେ ଆଉ କ'ଣ ଅଛି? ନା ଦେଖ, ତୁଳସୀର ବହୁତ ମହିମା ଅଛି। ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ ତିଥିରେ ପ୍ରତିପଦାରେ ତୋଳିବ ନାହିଁ। ଯଦି ତୋଳିବ ମନ୍ତ୍ର ଗାଇ, ନହେଲେ କୃଷ୍ଣ କୃଷ୍ଣ କହି। ତୁଳସୀ ମୃତଧର୍ମାସୀ ସଦା ତ୍ୱଂ କେଶପ୍ରିୟେ କେଶବାର୍ଥେ ଚିନସ୍ମିତ୍ୱା କେଶବ ପ୍ରତିବର୍ଦ୍ଧତେ। ଏହା କହିବ, ତୋଳିବ, ଗାଧେଇ ସାରି ତୋଳିବ, ଅଗାଧୁଆ ତୋଳିବ ନାହିଁ। ତୁଳସୀ ବାସି ହେଲେ ଚଳିବ, କିନ୍ତୁ ଫୁଲ ବାସି ହେଲେ ଚଳିବ ନାହିଁ। ଯଦି ଜଳକୁ 3 ଦିନ ପର୍ଯ୍ୟନ୍ତ ରଖାଯିବ ଭଗବାନଙ୍କୁ ଗାଧୋଇବା ପାଇଁ, ତୁଳସୀ ପତ୍ରଟି ପକାଇଦେବେ, ସ୍ନାନ କରିପାରିବେ। ତେଣୁ ଭଗବାନ ଜଗନ୍ନାଥ କହିଲେ, ହେ ଜଗନ୍ନାଥ, ହେ ନାରଦ, ତୁମେ ଜାଣିଛ ତୁଳସୀର ମହିମା କେତେ? ପରୀକ୍ଷା ଦେଇଥିଲ ଥରେ, କହିଥିଲ ରୁକ୍ମିଣୀ ସତ୍ୟଭାମାଙ୍କୁ ମୁଁ କୃଷ୍ଣଙ୍କୁ ନେଇକି ପଳେଇବି। ସେମାନେ ମନା କରିଥିଲେ, କହିଲେ ନା, ଯେତେ ଦୂର ସମ୍ଭବ ତୁମେ ନେଇପାରିବ ନାହିଁ। ନା ତାହେଲେ ତା ମୂଲ୍ୟରେ କ'ଣ ଦେବ? ନା ତା ମୂଲ୍ୟରେ ତୁମେ ଯାହା ଚାହିଁବ ଧନ ଦୌଲତ ଦେବୁ। ତାହେଲେ ଏଇଠି ପରୀକ୍ଷା କରିବା ପାଇଁ କୃଷ୍ଣଙ୍କୁ ଗୋଟେ ନିକିତି ଆସିଲା, ଗୋଟିଏ ପାର୍ଶ୍ୱରେ ବଠେଇ ଦିଆଗଲା। ଯେତେ ଧନ ଭଣ୍ଡାର ଥିଲା, ଲକ୍ଷ୍ମୀ ଭଣ୍ଡାର ସମସ୍ତ ଆସି ଗୋଟିଏ ପଟରେ ରଖାଗଲା। ତଥାପି କୃଷ୍ଣ ଉପରକୁ ଉଠିଲେ ନାହିଁ, ସେ ନିମ୍ନଗାମୀ ହେଇକି ରହିଥାଏ। ତୁଳସୀ ନିକିତି ଓଜନ ସାନ ବଡ଼କୁ ଭାରି ଯିଏ ସିଏ ରହେ ତଳକୁ। ତେଣୁ କୃଷ୍ଣଙ୍କ ଭାରି ଅନୁସାରେ ସୁନା ହେଇପାରିଲା ନାହିଁ। ଆଶ୍ଚର୍ଯ୍ୟ ହେଲେ। ଏଠୁ ନାରଦ ହସି ହସି କହିଲେ, ପ୍ରଭୁ, ମା ସତ୍ୟଭାମା, ମା ଲକ୍ଷ୍ମୀ, ରୁକ୍ମିଣୀ, ତୁମେ ଗୋଟେ କାମ କର, ଗୋଟିଏ ତୁଳସୀ ପତ୍ର ଆଣିକି ଆସ, ଏ ସମସ୍ତ ଜିନିଷ ସୁନା ଜିନିଷ ବାହାର କରିଦିଅ, ତୁଳସୀ ପତ୍ରଟିଏ ରଖିଦିଅ, ଦେଖିବା କେତେ ବାଟ ଯାଉଛି କୃଷ୍ଣ। ଏଠୁ ରୁକ୍ମିଣୀ ସତ୍ୟଭାମା ଯାଇକି ଗୋଟିଏ ତୁଳସୀ ପତ୍ରଟି ଆଣିକିରି ସମସ୍ତ ସୁନାକୁ ବାହାର କରିଦେଇ ଥୋଇ ଦେଇଛନ୍ତି। ଏତେ ଓଜନ ବା ଗୁରୁତର ହେଲା ଯେ ଭଗବାନ କୃଷ୍ଣ ପର ନିକିତିରେ ଥିବେ, ଉପରକୁ ଉଠି ଯାଇଛନ୍ତି। ମାନେ ତୁଳସୀ ପତ୍ରର ମହିମା ଏତେ ଓଜନଦାର, କୃଷ୍ଣଙ୍କୁ ମଧ୍ୟ ଓଜନରେ ଅଧିକ କରିଦେଲେ ତୁଳସୀ ପତ୍ର। ତେଣୁ ତୁଳସୀର ମହିମା ଛୋଟିଆ ନୁହଁ। ଭଗବାନ କୃଷ୍ଣ କହିଲେ, ହେ ସଖୀ ବୃନ୍ଦ, ଦେଖ, ବୃନ୍ଦା ହେଉଛନ୍ତି ମହାସତୀ, ତାଙ୍କୁ ମୁଁ କଥା ଦେଇଥିଲି ଯେ ସବୁବେଳେ ଉଚ୍ଚରେ, ସବୁବେଳେ ମସ୍ତକରେ ରହିବେ। ତେଣୁ ତାଙ୍କର କିଛି ନିକମା ଜିନିଷ ନାହିଁ। ତେଣୁ ତୁଳସୀ ମହିମାଟି ଯେତେବେଳେ ନାରଦ ଶୁଣିଲେ ଖୁସି ହେଇଗଲେ। କହିଲେ, ହେ କାଳିଆ, ତୁ କେତେବେଳେ କାହାର କିରେ? ତୁ କେତେବେଳେ ଯଶୋଦାଙ୍କର, କେତେବେଳେ ମୀରାର, କେତେବେଳେ ରାଧାର, କେତେବେଳେ ଅଷ୍ଟପାଟ ବଂଶୀକର, କେତେବେଳେ ଭକ୍ତର। ତାହେଲେ ଏଇ ଯେଉଁ କାଳିଆର ଭେଦଭାବ ରହିଲା, ନାରଦ କହୁଛନ୍ତି, ହେ ପ୍ରଭୁ ଚକାନୟନ, କାଳିଆରେ କାଳିଆ ତୁ ହେବୁ କିରେ କାହାର, ହେବୁ କିରେ କାହାର। କାଳିଆରେ କାଳିଆ ତୁ, କାଳିଆରେ କାଳିଆ ତୁ ହେବୁ କିରେ କାହାର, ହେବୁ କିରେ କାହାର। ଯଶୋବତୀ ମାର କି, ଯଶୋମତୀ ମାର କି ପ୍ରେମମୟୀ ରାଧାର, ପ୍ରେମମୟୀ ରାଧାର, ପ୍ରେମମୟୀ ରାଧାର। କାଳିଆରେ କାଳିଆ ତୁ ହେବୁ କିରେ କାହାର, ହେବୁ କିରେ କାହାର, ହେବୁ କିରେ କାହାର। ନାରଦ କହିଲେ, ଯଶୋଦା ଗଲେ, ରାଧା ଗଲେ, ମୀରା ଗଲେ, ସେସୁ ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ଭଦ୍ରା, ସୁଚିସ୍ମିତା, ଜାମ୍ବବତୀ, ଯେଉଁ ଅଷ୍ଟସଖୀମାନେ ରଖିଲେ, ଅଷ୍ଟପାଟ ବଂଶୀ ରହିଲେ, ଏବେ ତୁ ତାର ହେଇକି ରହିଛୁ। ତେଣୁ ତୁ ବହୁତ ଅଜବ ରଚଉଛୁ, ତୁ ବହୁତ ଲୀଳାଖେଳା କରୁଛୁ କାଳିଆ, ଇଏ ଦୁନିଆ ଜାଣୁଛି। କିନ୍ତୁ ଆଜିର ଦୁନିଆରେ କଳି କାଳରେ ବ୍ୟକ୍ତି ଏତେ କର୍ମ ତତ୍ପରତା ହେଇଯାଇଛନ୍ତି ଯେ କର୍ମ କୋଢ଼ିଆ ବି ହେଇଯାଇଛନ୍ତି କହିଲେ ଚଳେ। ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ମନ ନାହିଁ। ଯେଉଁଠି ଲଫଙ୍ଗା ଜିନିଷ ଥିବ, ନଗ୍ନ ପଦ ଜିନିଷ ନୃତ୍ୟ ଥିବ, ସେଇଠି ବେଶୀ ଧର୍ମ କର୍ମ ଭୁଲିଗଲେଣି ଲୋକମାନେ, ତୁଳସୀ ସେବା ଛାଡ଼ିଦେଲେଣି। ତେଣୁ ସେଇଠି ନାରଦ ପୁଣି କହୁଛନ୍ତି, ତୁନେ ଅଜବ ରଚା ଭଗବାନ ଖିଲୌନା ମାଟି କା, ତୁନେ ଅଜବ ରଚା ଭଗବାନ ଖିଲୌନା ମାଟି କା। ଅଜବ ରଜା ତୁ ନଚଉଛି, ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାନ୍ତି ନରହରି। ତିନୋଟି ରଜୁ ତୁ ଧରିକିରି ମୁର୍ଗୀ, ତିନି ପ୍ରକାରର ମୁର୍ଗୀଙ୍କୁ ନଚଉଛୁ। ଜଣେ ସାତ୍ವಿକ ମୁର୍ଗୀ, ଜଣେ ରାଜସିକ ମୁର୍ଗୀ, ଜଣେ ଆଧ୍ୟାତ୍ମିକ ମୁର୍ଗୀ, ତାମସିକ ମୁର୍ଗୀ। ତାହେଲେ ଏଇ ଯେଉଁ ତିନି ପ୍ରକାର ଜୀବକୁ ତୁ ସୃଷ୍ଟି କରିକି ଡୋର ତିନୋଟି ଧରିକି ନଚଉଛୁ, ତୁ ଯେମିତି ନଚଉଛୁ ସେ ସେମିତି ନାଚୁଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚନ୍ତି ନରହରି, ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚନ୍ତି ନରହରି। ଗୋବିନ୍ଦ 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 ଗୋବିନ୍ଦ। ହେ କାଳିଆ, ତୁ ଅଜବ ଲଗେଇଛୁ, ତୁ ଲୀଳାଖେଳା କରୁଛୁ, ତତେ ମୁଁ ପାରିହେବି ନାହିଁ। ତେଣୁ କାନ ଦେଇଛୁ ହରିନାମ ଶୁଣିବାକୁ, କିନ୍ତୁ ମାନବର କାନ ଦେଇଛୁ କ'ଣ? କୁମନ୍ତ୍ରଣା ଶୁଣିବାକୁ। ଇଏ ପକ୍ଷପାତ କେମିତି ହେଉଛି? ଜଗନ୍ନାଥ କହୁଛନ୍ତି, ଦେଖ ଇଏ କଳିକାଳ, କଳିକାଳରେ ଭଲ କଥା କିଏ ଶୁଣିବେ ନାହିଁ। ମୂର୍ଖସ୍ୟ କିଂ ଧର୍ମ କଥା ପ୍ରସଙ୍ଗ, ଯଦି ମୂର୍ଖକୁ ଧର୍ମ କଥା କହିବ ସେମାନେ ଶୁଣିବେ ନାହିଁ। ତେଣୁ ତମେ ଯେତିକିରେ ଅଛ ସେତିକିରେ ରହି ତୁମର କର୍ତ୍ତବ୍ୟ କରି ଚାଲ, କିଏ ଶୁଣୁ ବା କିଏ ନ ଶୁଣୁ।
କଳା କାହ୍ନୁ କଳା ଜହ୍ନ କଳା ମାଣିକ, ପ୍ରୀତିର ପସରା ମୋର, ସେ ପ୍ରୀତିର ପସରା ମୋର ହୃଦ ସିନ୍ଦୁକ, ସେହି ପରା ଭକତରଙ୍କ। କଳା କାହ୍ନୁ କଳା ଜହ୍ନ, ଆହା କଳା କାହ୍ନୁ କଳା ଜହ୍ନ କଳା ମାଣିକ, କଳା କାହ୍ନୁ କଳା ଜହ୍ନ କଳା ମାଣିକ, ପ୍ରୀତିର ପସରା ମୋର, ସେ ପ୍ରୀତିର ପସରା ମୋର ହୃଦ ସିନ୍ଦୁକ, ସେହି ପରା ଭକତରଙ୍କ। କଳା କାହ୍ନୁ କଳା ଜହ୍ନ, ସେ କଳା କାହ୍ନୁ କଳା ଜହ୍ନ କଳା ମାଣିକ, ମୋର କଳା ମାଣିକ। ଗୋପୀ କାମିନୀଙ୍କ ନାଥ ସେହି ପରା ନନ୍ଦ ସୁତ, ସେହି ପରା ନନ୍ଦ ସୁତ, ସେହି ପରା ନନ୍ଦ ସୁତ। ମହତକୁ କଲା ଚୋରି ହେଲା ଯମୁନା ନାଉରୀ, ହେଲା ଯମୁନା ନାଉରୀ, ହେଲା ଯମୁନା ନାଉରୀ। ଗୋପୀ କାମିନୀଙ୍କ ସୁତ ସେହି ପରା ନନ୍ଦ ସୁତ, ସେହି ପରା ନନ୍ଦ ସୁତ, ସେହି ପରା ନନ୍ଦ ସୁତ। ମହତକୁ କଲା ଚୋରି ହେଲା ଯମୁନା ନାଉରୀ, ହେଲା ଯମୁନା ନାଉରୀ, ହେଲା ଯମୁନା ନାଉରୀ। ବସିଛି ଦେଉଳେ ଦେଖ, ସେ ବସିଛି ଦେଉଳେ ଦେଖ କଳା ମାଣିକ, ସେହି ପରା ଭକତରଙ୍କ। କଳା କାହ୍ନୁ କଳା ଜହ୍ନ, ମହାକଳା କାହ୍ନୁ କଳା ଜହ୍ନ କଳା ମାଣିକ, ମୋର କଳା ମାଣିକ। ଆସିଲେ ମନ୍ତ୍ରୀ ଅକ୍ରୁର ନେବାକୁ ମଥୁରାପୁର, ନେବାକୁ ମଥୁରାପୁର, ନେବାକୁ ମଥୁରାପୁର। କଣ୍ଟ ଦେଇ 4 ଦିନ ନ ଫେରିଲେ ଆଉ ଜାଣ, ନ ଫେରିଲେ ଆଉ ଜାଣ, ନ ଫେରିଲେ ଆଉ ଜାଣ। ଆସିଲେ ମନ୍ତ୍ରୀ ଅକ୍ରୁର ନେବାକୁ ମଥୁରାପୁର, ନେବାକୁ ମଥୁରାପୁର, ନେବାକୁ ମଥୁରାପୁର। କଣ୍ଟ ଦେଇ 4 ଦିନ ନ ଫେରିଲେ ଆଉ ଜାଣ, ନ ଫେରିଲେ ଆଉ ଜାଣ, ନ ଫେରିଲେ ଆଉ ଜାଣ। ଡାକୁଥିବି କାଳିଆରେ, ମୁଁ ଡାକୁଥିବି କାଳିଆରେ ଜୀବନ ଯାକ, ଦେବୁରେ ଦର୍ଶନ ଠିକ,
ଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମରୂପ